ଗଲେ ମାନେ ଭିଲିଆନକୁ ଦେଖି ଡରିଗଲା ମନ ଯାଇ।
यात्रीगण कृपया ध्यान दें, गाड़ी संख्या
କଳା।
କଣ କଣ ତମର କଣ?
0843
ହାଇ ଫ୍ରେଣ୍ଡ, ଆମେ ଏବେ ବାହାରିଲୁ ଗୋଟେ ଜାଗାକୁ, ମାନେ ଆକ୍ଚୁଆଲି ଷ୍ଟେସନ୍ ଯାଉଛୁ। କେଉଁଠି ଯାଉଛୁ, କ'ଣ ପାଇଁ ଯାଉଛୁ, ଟୋଟାଲ୍ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଦେଖନ୍ତୁ ଭୁବନେଶ୍ୱର ହାଲ, ଆମେ ଅପେକ୍ଷା କରୁଛୁ ଅଟୋକୁ। ମାନେ ଆକ୍ଚୁଆଲି ଅଟୋ ପୁରା ଭିଡ଼ ନା କ'ଣ, ଅଟୋ ଭିଡ଼। ଆମେ ଅଟୋକୁ ୱେଟ୍ କରୁଛୁ, ଅଟୋ ଆସିଲେ ଆମେ ଷ୍ଟେସନ୍ ଯିବୁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ subscribe କରିବେ। ଆପଣ ଜାଣିଥିବେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆକ୍ଟର ସନ୍ତୋଷ 41। ଆଶା କରୁଛି ଆପଣ ମୋତେ ବହୁତ ଭଲ ପାଇଦେବେ। ମୁଁ କୁଆଡ଼େ ଯାଉଛି, କେଉଁଠି ଯାଉଛି, ଆପଣ ଭିଡ଼ିଓ ମାଧ୍ୟମରେ ଦେଖିଲେ ଟୋଟାଲ୍ ଜାଣିପାରିବେ। ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଫାଇନାଲି ଆମେ ଆସି ଅଟୋରେ ବସିଗଲୁ। ଫାଇନାଲି ଆମେ ଆସି ଷ୍ଟେସନରେ ପହଞ୍ଚିଗଲୁ। ଏବେ ଯିବୁ ଟ୍ରେନ୍ ପାଖକୁ। ଆମର 3 ନମ୍ବର ପ୍ଲାଟଫର୍ମର ଅମରାବତୀ ଏକ୍ସପ୍ରେସ୍ ଲାଗିଛି। ଏବେ ଯିବୁ ଟ୍ରେନ୍ ପାଖକୁ।
ଧରିବି।
Puri special
Bapi, କୁଆଡ଼େ ବାହାରିଛ ଯିବା ପାଇଁ?
ଭଦ୍ରକ।
ଭଦ୍ରକ।
ସୁଟିଂରେ।
ବାବା, ସୁଟିଂରେ ବାହାରିଛ?
ତମେ କୁଆଡ଼େ ଯାଉଛ? ତମେ ଭାଇ କୁଆଡ଼େ ଯାଉଛ?
କ'ଣ ହେଇଛି?
ତମେ କୁଆଡ଼େ ଯାଉଛ?
ମୁଁ ବି ଭଦ୍ରକ ଯାଉଛି।
କ'ଣ ପାଇଁ?
ସୁଟିଂରେ।
କ'ଣ ପାଇଁ?
କ'ଣ ପାଇଁ? ମୁଁ ତମକୁ ଯୁଦ୍ଧ କରିବି ତମ ସହିତ କାଲି ମୋର ଅଛି। ମୁଁ ହେଲି ହିରୋ।
0843 1 Puri special 4 number ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। यात्रीगण कृपया ध्यान दें, गाड़ी संख्या
କଳା।
କଣ କଣ ତମର କଣ?
0843 Puri special
ମୋର କଳା।
Thums Up.
platform क्रमांक 4 पर आ रही है।
ଏବେ ଆମର ଟ୍ରେନ୍ ଆସି ପହଞ୍ଚିଯିବ। ଏବେ ଆମେ ଟ୍ରେନ୍ରେ ବସିବୁ। ଫାଇନାଲି ଆମର ଗାଡ଼ି ଆସିଗଲା। ବାପି, ଆମ ଗାଡ଼ି ଆସିଗଲା ନା?
ଗାଡ଼ି ଆସିଗଲା ଆମର, ଆମେ ଚାଲିଲୁ।
କୁଆଡ଼େ ଯିବା?
ଭଦ୍ରକ।
ଭଦ୍ରକ। ଦେଖିବା ସେଠି ଆମ ପାଇଁ କିଏ ୱେଟ୍ କରୁଛନ୍ତି ଆମକୁ ନେବା ପାଇଁ ନା। ଦେଖନ୍ତୁ, ଫାଇନାଲ ଗାଡ଼ି ଆସିଗଲା। ବାପି, ଟ୍ରେନ୍ର ମଜା କେମିତି ଲାଗୁଛି?
ବଢ଼ିଆ।
ଠିଆ ହେଇ ନୁହଁ?
ପୋଡ଼ ଖାଇଲା ଭଳିଆ।
ଗୋଡ଼ ବିନ୍ଧୁଛି?
ପୋଡ଼ ଖାଇଲା ଭଳିଆ।
କ'ଣ?
ପୋଡ଼ ଖାଇଲା ଭଳିଆ ଲାଗୁଛି।
ଛେନାପୋଡ଼ ଖାଇଲା ଭଳିଆ ଲାଗୁଛି।
ଛେନାପୋଡ଼।
ଆଚ୍ଛା।
108 ଟଙ୍କା ନା।
ଆଚ୍ଛା ଭାଇ, ଭଲ ଲାଗୁଛି?
ଆଉ ଭାଇ, ତମକୁ କେମିତି ଲାଗୁଛି?
ମୋତେ ଛେନା ଝିଲି ଖାଇବା ଭଳିଆ ଲାଗୁଛି।
ଛେନା ଝିଲି?
ହଁ।
ଛେନା ଝିଲି ଖାଇବା ଲାଗୁଛି?
ଛେନା ଝିଲି ନୁହଁ, ରସାବଳି ଖାଇଲା ଭଳିଆ ଲାଗୁଛି। କାହିଁକିନା କେନ୍ଦ୍ରାପଡ଼ା ଟୋକା ନା।
ବଢ଼ିଆ ବଢ଼ିଆ। ହଁ।
ହେଲା, ସେଇଥିପାଇଁ ରସାବଳି ଖାଇବା ଲାଗୁଛି।
ତ ଭାଇ, ନିଦ ଲାଗିଲା କି?
ପ୍ରବଳ ନିଦ ଲାଗିଲାନି ଆଉ ଥକା ବି ଲାଗିଲାନି। ଏବେ ଟିକେ ସିଟ୍ ପାଇଲି ବସିବା ପାଇଁ, ବସିଛି।
ସେ ସିଟା ପାଇନ, ସେଟା ସେ ସିଟା ପାଇଛ? ଆଉ
ପାଇଛି ନୁହଁ, ଦାନରେ ମୋତେ ମିଳିଛି।
ହଁ, ସେଇଆ କହୁନ। ଆଉ ପାଇଲ କ'ଣ? ତାକୁ ପଡ଼ିଥିଲା ନା କ'ଣ?
ତମ ସିଟ୍ଟା ମାନେ ମୁଁ ରିକ୍ୱେଷ୍ଟ ତମ ଦେଲା ଆଉ ନୁହଁ।
ହଁ, ସେଇଆ କହୁନ। ଆଉ ତମେ ଏକୁଟିଆ ସବୁ ତମ କହୁଛ ପାଇଲି, ସେତିକି ପଡ଼ିଥିଲା ସିଟ୍ଟା ଆଉ।
ଦେଖୁଛ ତ ଟ୍ରେନଟା କେତେ ଭିଡ଼।
ଭାଇ, ଟ୍ରେନରେ ବହୁତ ଗହଳି, କ'ଣ କରିବା, ବହୁତ ଜାମ୍। ମୁଁ ବି ଛିଡ଼ା ହେଇକି ଯାଉଛି, ଆଉ କ'ଣ କରିବି, ଯେହେତୁ ଭାଇର ଅଣ୍ଟା ଫଣ୍ଟା ହେଉଛି। କ'ଣ କରିବି,
ଦେଖ, ମତେ ସିଟ୍ଟାକୁ ଦାନ କରିଦେଇ ନିଜେ ଠିଆ ହେଇଛି।
କ'ଣ କରିବା, ଭାଇର ତ ଅଣ୍ଟା ହେଉଛି, ଆଉ ଯାହାହେଲେ ତାଙ୍କୁ ଦେବାକୁ ପଡ଼ିବ।
ଆକ୍ଚୁଆଲି ମୋ ଅଣ୍ଟା ଟିକେ ପେନ୍ ହେଉଛି ନା, ସେଇଥିପାଇଁ ସେ ଟିକେ ହେଲ୍ପ କଲା ଆଉ।
ଆଉ କ'ଣ କରିବା, ଭାଇ ଭାଇ କ୍ୟା ପ୍ୟାର ନା।
ମାନେ ହଁ, କଣ କହିବି। ଫାଇନାଲି ଆମେ ଆସି ଭଦ୍ରକ ଷ୍ଟେସନରେ ପହଞ୍ଚିଗଲୁ। ବାପି, ମନୋଜ ଭାଇ କୁଆଡ଼େ ଗଲେ? ଆମେ କୋଉଠି ବାଟ ପାଉନୁ। ଭଦ୍ରକରେ ଆସି ପହଞ୍ଚିଗଲୁ, ଭଦ୍ରକ ଚରମା ଷ୍ଟେସନରେ। କ'ଣ କାହାକୁ ପଚାରିବା? ଆସ।
କ'ଣ ପଚାରିବା?
ମାନେ ଆମେ କୋଉ ପଟ ଯୋଉ ପ୍ଲାଟଫର୍ମଟା
ଦେଖିବା ଆଗରେ।
କୋଉଟା?
ଆଗଟା ଆଗଟା ତ।
ଆଗରେ
ଚାଲ, ଫାଇନାଲି ଆମେ ଭଦ୍ରକ ଚରମ୍ପା ଷ୍ଟେସନରେ ପହଞ୍ଚିଗଲୁ। ପଛରେ ଆସୁଛନ୍ତି ବାପି। ଆଉ ଆପଣମାନେ ଜାଣିଥିବେ ଭୁବନେଶ୍ୱରରୁ ଭଦ୍ରକ ଯେଉଁ ଟ୍ରେନ୍ ଟ୍ରାଭେଲ୍ କେତେ କଷ୍ଟ। ଗୋଟେ କଳାକାର ଗୋଟେ ହେବା ପାଇଁ ଦେଖନ୍ତୁ ଆମେ କେତେ କଷ୍ଟ କରିବାକୁ ପଡ଼ୁଛି। କିଏ ବି ବୁଝିପାରୁନଥିବେ କଳାକାରର ଦୁଃଖ। ଦେଖନ୍ତୁ, ମୋ ଦେହ ବି ବହୁତ ମାନେ ଖରାପ ଅଛି, ତଥାପି ମୁଁ ଆସିଛି ସୁଟିଂ କରିବା ପାଇଁ ଭଦ୍ରକ। ବୁଝିପାରୁଥିବେ କେତେ ବାଟ, ପୁଣି ଠିଆ ହେଇକି ଟ୍ରେନ୍ରେ ବି ସିଟ୍ ମିଳିଲାନି, ବହୁତ କଷ୍ଟରେ ଆମେ ଆସିଛୁ। ଆଉ ଦେଖିବା ଏବେ ଆମକୁ କିଏ ରିସିଭ୍ କରିବାକୁ ଆଉଛନ୍ତି। ଆମେ ତ ପହଞ୍ଚିଗଲୁ ଭଦ୍ରକ ଷ୍ଟେସନରେ, ଦେଖିବା ଆମକୁ ରିସିଭ୍ କରିବାକୁ କିଏ ଆସୁଛନ୍ତି।
ଗାଡ଼ି ଆସୁଛି, ଗାଡ଼ି।
ଆରେ ଗାଡ଼ି ନୁହଁ କି, ଗାଡ଼ି ହଉ ବାଇକ୍ ହଉ କାର ହଉ ଯାହା ହଉ, ଆମକୁ ରିସିଭ୍ କରିବାକୁ କିଏ ଆଉଛନ୍ତି ଦେଖିବା ନା କ'ଣ?
ଗାଡ଼ି ଅଛି।
ମୋ ଭାଇ ଆସି ପହଞ୍ଚିଗଲା।
ଆରେ ବାବା, ମୁଁ ଡରିଗଲି।
ମାନେ ଭିଲିଆନକୁ ଦେଖି ଡରିଗଲା ମନ ଯାଇ।
ମୁଁ ମାନେ ଫାର୍ଷ୍ଟ ଟାଇମ୍ ଡରିଗଲି।
ଆଚ୍ଛା, ଆଉ ମୋ ଭାଇ, ମୋ ସୋନା ଭାଇ, ମୋ ଭାଇ ଆସିନା ମୁଁ ରିସିଭ୍ କରିବା ପାଇଁ।
ଆମର କିଏ
ମନୋଜ ଭାଇ
ଆଉ କିଏ ଆମର ଲାଇନରେ ଅଛି?
ଲାଇନ୍ ନୁହଁ, ମୁଁ ବ୍ଲକ୍ କରୁଛି।
ଆରେ ବ୍ଲକ୍, ଆରେ ମତେ, ଆରେ ମୁଁ ତମର କ'ଣ କଲି, ମତେ ବ୍ଲକ୍ କରୁଛ? ଆରେ ବ୍ଲକ୍ କାହିଁକି କରୁଛ?
ଭାଇ, ମୁଁ ଡରିଗଲି।
ଆରେ ଭିଡ଼ିଓରେ ଏତେ ବ୍ଲକ୍, ମୁଁ କହିଲି ମତେ ବ୍ଲକ୍ କ'ଣ ବ୍ଲକ୍ କଲେ, ମତେ କାହିଁ ବ୍ଲକ୍ କଲ, ମୁଁ ବୁଝିପାରିନି ଘଟଣା।
ଆଜ୍ଞା,
ସେ କହିବ ମୁଁ ଗୋଟେ ଇଏ ହେଇଗଲି।
ଗୋଟେ ସତ କଥା କହିବି, ମୋତେ ଯେତିକି କଷ୍ଟ ଲାଗିଥିଲା ଟ୍ରେନରେ ଆସିବା ପାଇଁ, ସତ କଥା କହୁଛି, ମୋତେ ସବୁ ଭୁଲି, ମୋ କଷ୍ଟ ଦୂର ହେଇଗଲା, ସତ କଥା।
ଆଚ୍ଛା, ଭୁଲିଗଲ? ମନେ ଅଛି ତ କାଲି ସୁଟିଂ ହବ? ମୁଁ ମନୋଜ ବୋଲି ମନେ ଅଛି ତ?
ହଁ, ଆପଣ ଡିରେକ୍ଟର ମନୋଜ ସାର୍, ମୁଁ ଜାଣିଛି। ନା, ଆମେ ଉଟରେ ଯିବୁନି,
ଆମେ ଅଧରେ ପଳେଇବୁ, ଚାଲି ଚାଲି ପଳେଇବୁ।
ଆମେ ଗଧରେ ପଳେଇବୁ। ଫାଇନାଲ ତ ଆମେ ଆସି ପହଞ୍ଚିଗଲୁ।
ନା, ଆମ ଗାଡ଼ି କୋଉଠି ଅଛି?
ଆମ ଗାଡ଼ି କୋଉଠି ଅଛି ମୁଁ ଜାଣିନି, କୋଉଠି ଅଛି?
ଯାଉ, ତୁମେ ଏତେ ବାଟରୁ ଭୁବନେଶ୍ୱର ଚାଲି ଚାଲିକା ଏତିକି ବାଟ ପଳେଇଲ ନା ଟ୍ରେନ୍ ଲାଇଲେ ବା? ହଁ, ଏଇଟା କାଟିଦେବ, ଗୋଟେ ବ୍ଲଗ୍ରେ କାଟିଦେବ।
ନା ନା, ଏରୋପ୍ଲେନ୍ ଆସିଲୁ।
ମୁଁ ଚାଲି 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 କହିଦେଲି ନା।
କାହିଁକି କାହିଁକି? ଓହୋ, ଏଇଟା ତ ଟ୍ରେଣ୍ଡ।
ହଉ ତାହେଲେ ଆମର।
ଏଇ ଆମର ଘୋଡ଼ା ଥୁଆ ହେଇଛି ଏଇଠି। ତାହେଲେ ଠିକ୍ ଅଛି, ଏବେ ଆମେ ରହୁଛୁ, କାହିଁକିନା ବହୁତ ଟାୟାର୍ଡ଼। ଆମେ ଏବେ ଯାଉଛୁ ରୁମ୍କୁ, କାଲି ଯେହେତୁ ଆମ ସୁଟିଂ ଅଛି। ଆଉ ଆପଣ ମୋ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି। ଆଉ କ'ଣ କହିବି, ମାନେ ଆଉ କହି ହେଉନି, କାହିଁକିନା ଦମା ଉଠୁଛି, ସେଥିପାଇଁ ମୁଁ ରହୁଛି। ବାଏ ବାଏ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଆମ କଳାକାର ଜୀବନ କେତେ କଷ୍ଟ। ଏବେ ମୁଁ ରହୁଛି, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Love you.